ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଯାଇଥିଲେ ପୁରୀ। ପୁରୀ ସରିଲା ପରେ କୋଣାର୍କ ଯିବା ବାଟରେ ମା ଶ୍ରୀ ରାମଚଣ୍ଡୀଙ୍କର ମନ୍ଦିର, ପ୍ରତ୍ୟକ୍ଷ ଦେବୀଙ୍କର ମନ୍ଦିର ଅଛି। ଭିତରେ ଭିଡ଼ିଓ ଉତ୍ତୋଳନ କରିବାକୁ ମନା, ତ ଆମେ ବାହାରେ ଭିଡ଼ିଓ ଉତ୍ତୋଳନ କରୁଛେ। ତ ଆପଣମାନେ ଯେତେବେଳେ ବି ଏଠାରେ ଆସିବେ, ଆପଣଙ୍କର ଯଦି ମାନସିକ ଥିବ ବା କିଛି ବି ଯାହା କିଛି ଥିବ, ବିଶ୍ୱାସ ରହିଛି ଯାହା ସେମାନେ କୁହନ୍ତି, ଏବଂ ନିଜ ମନ ଭିତରେ ମଧ୍ୟ ଭକ୍ତିଭାବ ନିହାତି ଦରକାର। ତ ଏଠାରେ ଆସି ଏ ଗଛରେ ଆପଣମାନେ ନାଲି ଫିତା ଚୁଡ଼ି ବାନ୍ଧିକି ଆପଣଙ୍କର ମନସ୍କାମନା ବି ପୂରଣ କରିପାରିବେ। ତ ଯେତେବେଳେ ବି ଆସୁଛନ୍ତି, ଆପଣ ଇଆଡ଼େ ଯାଉଛନ୍ତି, ତ ଏଠାରେ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ ଲାଭ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ କୋଣାର୍କ ବି ବୁଲି ଯାଆନ୍ତୁ। ତ ପଛଆଡ଼େ ଭଲ ପ୍ଲେସ୍ ବି ଅଛି, ଚିଲିକା ଯେଉଁ ମାନେ ଭଲ ସିନେରୀ ଜାଗା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି ପଛଆଡ଼େ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଜଡ଼ିତ ରହିଥାନ୍ତୁ। ତ ଏଇଟା ମନ୍ଦିର, ତ ଭିତରେ ଦେଖିପାରୁଛନ୍ତି, ଭିତରେ ମା ରାମଚଣ୍ଡୀ ଅଛନ୍ତି। ତ ଭିତରେ ମୋବାଇଲ ମନା ବା ଭିଡ଼ିଓ ଉତ୍ତୋଳନ ବା ଫଟୋ କରିବା ସମ୍ପୂର୍ଣ୍ଣ ଭାବେ ମନା ଅଛି, ସେଥିପାଇଁ ଆମେ ବାହାରୁ ହିଁ ଭିଡ଼ିଓ ଉତ୍ତୋଳନ କରୁଛେ। ତ ଏଇ ଗଛ ଦେଖୁଛନ୍ତି, ଗଛରେ ଆପଣମାନଙ୍କର ମନସ୍କାମନା ପୂରଣ ପାଇଁ ନାଲି କପଡ଼ା ସହିତ ଚୁଡ଼ି ଏଇଟା ବାନ୍ଧିକି ଆପଣଙ୍କର ମନସ୍କାମନା ପୂରଣ ପାଇଁ ମାଆଙ୍କୁ ଗୁହାରି କରିବେ। ଆଉ ମା ରାମଚଣ୍ଡୀ ମନ୍ଦିରର ପଛକାନି ତ ଯାଉଛି, ଆପଣମାନେ ଆମ ସହିତ ଜଡ଼ିତ ରହିଥାନ୍ତୁ। ତ ଦେଖିପାରୁଛନ୍ତି, ଏଇଟା ଚିଲିକା ଲେକ୍ ଲାଗିଛି। ତ କ'ଣ କ'ଣ ସୁବିଧା ଅଛି ତ ଦେଖିପାରିବେ। ତ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ। ଏଠାରେ ବୋଟିଂ ବି ଅଛି, ଆପଣମାନେ ଏଠାରେ ଆସି ବୋଟିଂ ବି କରିପାରିବେ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଆସିଛେ ରାମଚଣ୍ଡୀ ମନ୍ଦିର, ତା ପଛକାନି ନଜାରା କିଭଳିଆ ଅଛି। ଏଠାରେ ବହୁତ ବୋଟ୍ ଅଛି, ଆପଣମାନେ ଆସିକି ବୋଟିଂ କରିପାରିବେ, ବୋଟ୍ରେ ବସିପାରିବେ। ଆଉ ଏତେ ବଢ଼ିଆ ଲାଗୁଛି, ହାଲକା ହାଲକା ପବନ ସାଙ୍ଗକୁ। ଏଇଟା ଚିଲିକା ଲେକ୍, ଏଇଟା ସିଆଡ଼େ ସମୁଦ୍ର ଅଛି। ଯେତେବେଳେ ବି ଆସୁଛନ୍ତି, ଏଠାରେ ଆସନ୍ତୁ। ଆମର ତ ସମୟ କମ୍, ସେଇଥିପାଇଁ ଆମେ ବହୁତ ସମୟ ଏଠି ସ୍ପେଣ୍ଡ କରିବାନି, ଟିକେ ସମୟ ରହିକି ପୁଣି କୋଣାର୍କ ଯାଉଛେ, ରହୁଛୁ। ତ ବନ୍ଧୁମାନେ, ଆମର ଏଇ ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଏବଂ ଏଇ ଜାଗାଟା ଆପଣଙ୍କୁ କିଭଳିଆ ଲାଗୁଛି, ଦୟାକରି କମେଣ୍ଟ କରନ୍ତୁ ଏବଂ ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।